ଜିଓ ଇ ସାଇକେଲ ଅତ୍ୟାଧୁନିକ ଡିଜାଇନରେ ହୋଇଛି ପ୍ରସ୍ତୁତ। କମ୍ ଦାମରେ ମିଳିବ ଶାନଦାର ସ୍ପିଡ୍। ଇଲେକ୍ଟ୍ରିକ୍ ସାଇକେଲ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଜାରକୁ ଆସିବ ଜିଓର ନୂଆ ଇ ସାଇକେଲ। ଏବେ ଡିଜେଲ ଓ ପେଟ୍ରୋଲର ଦାମ ଆକାଶ ଛୁଆଁ। ଏଣୁ ଲୋକେ ଅଧିକ ପସନ୍ଦ କରୁଛନ୍ତି ଇଲେକ୍ଟ୍ରିକ୍ ସାଇକେଲ, ବାଇକ୍ ଓ କାର୍। ବିଶେଷ କରି ବାଇକ୍ ବଦଳରେ ଏବେ ଲୋକେ ଇ ସାଇକେଲକୁ ଅଧିକ ପସନ୍ଦ କରୁଛନ୍ତି। ଖାସ୍ ଏଥିପାଇଁ ଏବେ ମାର୍କେଟରେ ନୂଆ ନୂଆ ମଡେଲର ସାଇକେଲ ବଜାରକୁ ଆସୁଛି, ଯାହାର ଦାମ 15,000 ଟଙ୍କାରୁ ଆରମ୍ଭ କରି ପ୍ରାୟ 70,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏପରି କ୍ଷେତ୍ରରେ ଜିଓର ଏହି ଇ ସାଇକେଲଟି ଚାଳକଙ୍କୁ ଦମଦାର ସ୍ପିଡ୍ ସହ ଦେବ ଶାନଦାର ମାଇଲେଜ। ଏବେ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଛି ଜିଓ। ଆଉ ଏବେ ରିଲାଏନ୍ସ ଜିଓ ସ୍ୱତନ୍ତ୍ର ଇଲେକ୍ଟ୍ରିକ୍ ସାଇକେଲ ବଜାରକୁ ଆଣିବାକୁ ଯୋଜନା କରିଛି। ଖୁବ୍ କମ୍ ଖର୍ଚ୍ଚରେ ଚାଳକ କିଭଳି ଅଧିକ ମଜା ନେବେ, ସେଥିପ୍ରତି ଦୃଷ୍ଟି ଦେଇଛି ଜିଓ। ଚଳିତ ବର୍ଷ ଶେଷ ସୁଦ୍ଧା ରିଲାଏନ୍ସ ଏହି ଇ ସାଇକେଲଟି ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏହି ସାଇକେଲଟି ବଜାରକୁ ଆସିଲେ ଦୈନନ୍ଦିନ ଯାତାୟାତ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ସବୁଠି ଚର୍ଚ୍ଚା। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଜିଓ ସାଇକେଲଟି ଅଧିକ ମାଇଲେଜ ସହ ଲଞ୍ଚ ହେବାରେ ସମ୍ଭାବନା ରହିଛି। ଥରେ ଚାର୍ଜ କଲେ ଏହି ଇ ସାଇକେଲଟି 400 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଖାସ୍ ଏଥିପାଇଁ ସାଇକେଲଟିରେ ହାଇ ଗ୍ରେଡର ରିମୁଭେବୁଲ ବ୍ୟାଟେରୀ ଖଞ୍ଜାଯାଇଛି। ଏହି ଇଲେକ୍ଟ୍ରିକ୍ ସାଇକେଲଟିର ମୂଲ୍ୟ 30,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ରହିପାରେ। ବ୍ୟାଟେରୀ କ୍ଷମତା ଏବଂ ଫିଚର ଆଧାରରେ ଭିନ୍ନ ଭିନ୍ନ ମଡେଲରେ ଏହି ସାଇକେଲଟି ବଜାରକୁ ଆସିବ। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏହି ଇ ସାଇକେଲଟି ଏକ ସହଜ ବିକଳ୍ପ ହୋଇପାରେ। ଏହାଦ୍ୱାରା ଚାଳକମାନେ ପରିବେଶ ଅନୁକୂଳ ଯାତ୍ରା ପାଇପାରିବେ। ବିଶେଷ କରି ଜିଓ ଇଲେକ୍ଟ୍ରିକ୍ ସାଇକେଲଟି ଅନ୍ୟ ଇ ସାଇକେଲ ତୁଳନାରେ ଚାଳକଙ୍କୁ ଦମଦାର ସ୍ପିଡ୍ ସହ ଶାନଦାର ମାଇଲେଜ ଦେବ ବୋଲି ଆଶା କରାଯାଉଛି। Bureau report, News Web Odisha.